ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ମୁଁ ଜଗନ୍ନାଥ ସାହୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଉ ଲାଇକ୍, ସେୟାର କରିବାକୁ ଭୁଲିବ ନାହିଁ। ଦେଖ ପିଲା, ଆଜି ଆମେ ବୃତ୍ତର 2ର ଏର ଅନୁଶୀଳନୀର ପ୍ରଶ୍ନ ନମ୍ବର 13 ଉପରେ ଆମେ ପଢ଼ିବା। ତ ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। କ'ଣ କଲା? ଗୋଟିଏ ବୃତ୍ତ ହେଇଥିବ, ଦୁଇଟି ଜ୍ୟା ଥିବ ଓ ସେ ଦୁଇଟି ଜ୍ୟା କାହା ଦ୍ୱାରା ସମଦ୍ୱିଖଣ୍ଡିତ ହେବ? ବ୍ୟାସ ଦ୍ୱାରା। ଯଦି ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲା, ତାହେଲେ ଆମେ ପ୍ରମାଣ କରିବା ଜ୍ୟା ଦୁଇଟି ସମାନ୍ତର। ତ ଏଇଠି ଦେଖ, ମୁଁ ଗୋଟେ ବୃତ୍ତ ଚିତ୍ର ଅଙ୍କନ କରିଦିଏ। ହେଲା, ଏଇଟା ବୃତ୍ତ କେନ୍ଦ୍ର ଓ, ଏଠି ଜ୍ୟା ନାମ ଦେଇଦେବା ଏ, ଏ, ଏଠି ଦେବା ବି। ତାପରେ ଏଇଠି ଗୋଟେ ଜ୍ୟା ଅଙ୍କନ କରିବା ସି ଟି, ବ୍ୟାସ ଇ ଆଉ ଏଫ୍। ଏଇ ଇ ଏଫ୍ ଏ ବି ଜ୍ୟାକୁ ପି କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଏ ବି ଜ୍ୟାକୁ। ତ ବର୍ତ୍ତମାନ ଆମେ କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ ଲେଖିବା। ଦେଖ, ଦତ୍ତ କ'ଣ ଲେଖିବା? ଦତ୍ତ ଏ ବି ସି ବୃତ୍ତରେ ବା A B D ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଓ କେନ୍ଦ୍ର ବିନ୍ଦୁ, ଓ ହେଉଛି କେନ୍ଦ୍ର ବିନ୍ଦୁ, ଏ ବି ଓ ସି ଡି ଦୁଇଟି ଜ୍ୟା ବ୍ୟାସ ଇ ଏଫ୍ ଦ୍ୱାରା ଯଥାକ୍ରମେ, ଇ ଏଫ୍ ଦ୍ୱାରା ଯଥାକ୍ରମେ ପି ଏବଂ କ୍ୟୁ ବିନ୍ଦୁରେ, ପି ଓ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଲା ଦତ୍ତ ଯେ ଏ ବି ଆଉ ସି ଡି ଜ୍ୟା ବ୍ୟାସ ଇ ଏଫ୍ ଯଥାକ୍ରମେ ପି ଆଉ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଦତ୍ତ ପରେ ଲେଖିବା ଆମେ ପ୍ରାମାଣ୍ୟ। ଦତ୍ତ ପରେ ଲେଖିବା କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବା ଦେଖ, ଏ ବିର ଏ ଭୁଲ କଲି। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରମାଣ କର ଯେ ଦୁଇଟି ଜ୍ୟା ସମାନ୍ତର ହେଲେ, ଦୁଇଟି ଜ୍ୟା କିଏ? ଜ୍ୟା ଦୁଇଟି, ଏ ବି ଜ୍ୟା ଆଉ ସି ଡି ଜ୍ୟା। ପ୍ରାମାଣ କ'ଣ ଲେଖିବା? ଏ ବି ଜ୍ୟା ସମାନ୍ତର ସି ଡି ଜ୍ୟା, ପ୍ରାମାଣ ହେଲା। ତାପରେ ଲେଖିବା ପ୍ରମାଣ। ପ୍ରମାଣ କ'ଣ ଲେଖିବା ଦେଖ, ଦତ୍ତ ଦେଇଛି ଏ ବିର ମଧ୍ୟବିନ୍ଦୁ, ସମଦ୍ୱିଖଣ୍ଡ ଅର୍ଥ କ'ଣ? ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ P, P E F, A B ଆଉ ସି ଡିକୁ ପି ଓ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଅର୍ଥ ଏ ବିର ମଧ୍ୟବିନ୍ଦୁ ପି। ଯଦି ପି ହେଲା, ତାହେଲେ ଆମେ କ'ଣ ପାଇବା ନା O P is perpendicular to ବା ପ୍ରତିଲମ୍ବ ଏ ବି। ଓ ପିଟା ଏ ବି ପ୍ରତି ଲମ୍ବ, କାରଣ ଉପପାଦ୍ୟ ଫର୍ ଦେର୍ ଫର୍ ଉପାଦ୍ୟ 7ର ବିପରୀତ ଯେ ଯେକୌଣସି, ମୁଁ ଏଠି ଲେଖିଦିଏ, ମନେ ଥିବ, ଉପାଦ୍ୟ ଆମେ 7 ପଢ଼ିଥିଲେ, ଆଉ ଥରେ ମନେ ପକାଇ ଦେଉଛି। ଯେକୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ କେନ୍ଦ୍ରକୁ ଯୋଗ କରୁଥିବା ରେଖା, ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି, ଉକ୍ତ ଜ୍ୟା ପ୍ରତି ଲମ୍ବ ହେଲା। ଉକ୍ତ ଜ୍ୟା ପ୍ରତି କ'ଣ ହେବ ନା ଲମ୍ବ ହେବ। ଯେ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଏ ବି ଜ୍ୟାର ମଧ୍ୟବିନ୍ଦୁ ପି, ଏ ଓ ପି ରେଖାଖଣ୍ଡ ଏ ବି ଜ୍ୟା ପ୍ରତି ଲମ୍ବ ହେଲା। ଏଇଟା ଗୋଟେ ଯଦି ଲମ୍ବ ହେଲା, ତ ଏଇଠି ଆମେ କ'ଣ ପାଇବା ନା M angle APO, M angle APO is equal to 90 degree ହେଇଗଲା। ତାପରେ ଦେଖିବା, ଏଇଟା ଦେଇଦେବା ସମୀକରଣ 1। ସେହିପରି CD ଜ୍ୟାର ମଧ୍ୟବିନ୍ଦୁ, ମଧ୍ୟ ସି ଡିର ମଧ୍ୟବିନ୍ଦୁ ଏ କ୍ୟୁ, ସି ଡିର ମଧ୍ୟବିନ୍ଦୁ କ୍ୟୁ ଯଦି ହୋଇଯାଏ, ତାହେଲେ OQ is perpendicular to CD। ତ ଏଇଠି ମଧ୍ୟ ଆମେ ସେହିପରି ପାଇବା ଯେ ଏମ୍ ଆଙ୍ଗେଲ ପରପେଣ୍ଡିକୁଲାର ହେଲା M angle DFO, DQO, M angle DQO is equal to 90 degree, ସମୀକରଣ 2 ହେଲା। ଯେହେତୁ ଓ କ୍ୟୁଟା ସି ଡି ପ୍ରତି ଲମ୍ବ ହେଲା, ତେଣୁ M angle DQO, DQO ଏ କେତେ ଆସିଲା? ଏଇଟା 90 ଡିଗ୍ରୀ। ତ ସମୀକରଣ 1 ଦେଖ, ଏଇଟା ବି 90 ଡିଗ୍ରୀ, ଏଇଟା 90। ତ ଏଇଟା ଆମେ ଲେଖିବା ସମୀକରଣ 1 ଓ 2ରୁ ଆମେ କ'ଣ ପାଇବା ନା M angle APO is equal to M angle DQO is equal 90 degree। ଏଇଟା ବି 90, ଏଇଟା 90। ତ ଦେଖ, ବର୍ତ୍ତମାନ ଏମ୍ ଆଙ୍ଗେଲ APO ଏଇ କୋଣଟି, ଏମ୍ ଆଙ୍ଗେଲ DQO ଏଇ କୋଣଟି, ଏଇଟା ଗୋଟେ ସରଳରେଖା ରହିଲା। ହେଲେ ଏଇ କୋଣଟା ସହିତ ସମାନ, ଏଇଟା ସମ କ'ଣ କରୁଛି? ଛେଦ କରୁଛି। ହେଲେ ଦୁଇଟି ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ଦୁଇଟି ସରଳ ରେଖାକୁ ଏକ ଛେଦକ, ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ, ଦେଖ ଚିତ୍ର ଦେଖ ପିଲେ, ଏକାନ୍ତର କୋଣ ଦୁଇଟା ଯଦି ସମାନ ହେଲା, ଏଇଟା ଯଦି ଏଇଟା ମନେକର 30 ଡିଗ୍ରୀ, ଏଇଟା ବି ଯଦି 30, ତାହେଲେ ଏ L1 ଆଉ L2 ଏ ସରଳରେଖା କ'ଣ ହେବ? ପରସ୍ପର ସମାନ୍ତର ହେବ। ତ ଦେଖ, ତ ବର୍ତ୍ତମାନ ଏ ଦୁଇଟା ଆମର କି କୋଣ ଆସିଲା ନା ଏକାନ୍ତର କୋଣ ଦେ, ଏକାନ୍ତର କୋଣ ଦ୍ୱୟ ସମାନ, ଏକାନ୍ତର କୋଣ ଦ୍ୱୟ ସମାନ ହେଲା। ଯଦି ସମାନ ହେଲା, ଅର୍ଥାତ୍ ଏକାନ୍ତର କୋଣ ଦ୍ୱୟ ସମାନ, ଅର୍ଥାତ୍ AB ଜ୍ୟା ସମାନ୍ତର CD ପ୍ରମାଣିତ। AD ଜ୍ୟା ସମାନ୍ତର CD ପ୍ରମାଣିତ।